ବାଲେଶ୍ୱର ଜିଲ୍ଲାର ନୀଳଗିରି ଥାନା ସିମୁଳିଆ ଛକଠାରେ ଏକ ଗୋରୁ ବୋଝେଇ ମହିନ୍ଦ୍ରା ମାକ୍ସିମା ଗାଡ଼ି ଉଲଟି ପଡ଼ିବାରୁ 6ଟି ଗୋରୁ ଆହତ ହୋଇଛନ୍ତି। ମିଳିଥିବା ସୂଚନା ମତେ ବାଲେଶ୍ୱର ଜିଲ୍ଲାର ଖନ୍ତାପଡ଼ା ଥାନା ଅଧୀନ ଶ୍ରୀଜଙ୍ଗରୁ ଖନ୍ତାପଡ଼ା ଆଇଆଇସି ସଞ୍ଜୟ ପରିଡ଼ାଙ୍କ ନେତୃତ୍ୱରେ ଏକ ପୁଲିସ ଟିମ୍ ଚଢ଼ାଉ କରି 8ଟି ଗାଡ଼ିରୁ 77ଟି ଗୋରୁଙ୍କୁ ଉଦ୍ଧାର କରିଥିଲେ। ତେବେ ସେମାନଙ୍କୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ପୁଣି ଗାଡ଼ିରେ ଭର୍ତ୍ତି କରି ନୀଳଗିରି ଅଭିମୁଖେ ଧୁବଶିଳାଠାରେ ଥିବା ଗୋଶାଳାକୁ ଅଣାଯାଉଥିଲା। ହେଲେ ନୀଳଗିରି ଥାନା ସିମୁଳିଆ ଛକଠାରେ ହଠାତ୍ ଗାଡ଼ିର ଚକଟି ବାହାରି ଯିବାରୁ ଗାଡ଼ିଟି ଉଲଟି ପଡ଼ିଥିଲା। ତେଣୁ ସଙ୍ଗେ ସଙ୍ଗେ ଆହତ ଗୋରୁଗୁଡ଼ିକୁ ଉଦ୍ଧାର କରି ଚିକିତ୍ସା କରାଯିବା ପରେ ସମସ୍ତ ଗୋରୁକୁ ବାଲେଶ୍ୱରର ବାମ୍ପଦାସ୍ଥିତ ଗୋଶାଳାକୁ ନେଇ ରଖାଯାଇଥିବାର ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।